ଢେଙ୍କାନାଳ ଜିଲ୍ଲା ଶୂନ୍ୟ ବ୍ରହ୍ମ ମହିମା ପୀଠରେ ଆଜିଠାରୁ ଆରମ୍ଭ ହେଲା ମାଘ ମେଳା। ଏହି ମେଳା 3 ଦିନ ଧରି ଚାଲିବ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଦେଖିବାକୁ ମିଳିଛି। ମାନସିକଧାରୀମାନେ ମାନସିକ ପୂରଣ ପାଇଁ ମୁଣ୍ଡନ ହେବାର ଦେଖିବାକୁ ମିଳିଛି। ଏଠାରେ ମୁଣ୍ଡନ ହେଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଆସିଛି। ଏହି ସ୍ଥାନରେ ସାଧୁସନ୍ଥମାନଙ୍କର ଗହଳି ଦେଖାଦେଇଛି। ସନ୍ଥମାନଙ୍କୁ ନୂଆ ବସ୍ତ୍ର ଓ ବକଳ ବସ୍ତ୍ର ଦିଆଯାଇଛି। ମେଳାରୁ ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ସାଙ୍ଗକୁ ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 50 ଜଣ ଏଏସ୍ଆଇଙ୍କୁ ମୁତୟନ କରାଯାଇଛି।
ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ଏହି ମେଳା 3 ଦିନ ଧରି ଆରମ୍ଭ ହୋଇ 3 ଦିନ ଧରି ଚାଲିବ। ଏଠାରେ ବହୁତ ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରେ ଏଠି ଲୋକ ତାଙ୍କ ପିଲାମାନଙ୍କୁ ଆଣିକି ମୁଣ୍ଡନ କରୁଛନ୍ତି, ଲଣ୍ଡା କରୁଛନ୍ତି। ଆମେ ଏଠି ଆମ ପାଖରେ କିଛି ଭକ୍ତ ଅଛନ୍ତି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ସେମାନେ କାହିଁକି, ସେମାନେ ଯେଉଁ କେଉଁ ବିଶ୍ୱାସ ନେଇ ସେମାନେ ଯେଉଁ ଲଣ୍ଡା କରୁଛନ୍ତି ଏବଂ ଏଇ ଜୋରନ୍ଦା ମେଳାର ମହିମା ଉପରେ ସେମାନେ କିଛି କହିବେ। ଚାଲନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା।
ମୋର ପୁଅଟିଏ ନାହିଁ, ମୋ ନାତିଟିଏ ହେଲେ ମୁଁ ମାନସିକ ରଖିଥିଲି ତାକୁ ଏଠି ବାବାଜୀ କରିବି ବୋଲି। ବିଶ୍ୱାସ ବହୁତ ଅଛି ବାବାଙ୍କର। ଯେଉଁ ଅନେକ ବାବାମାନେ ବାହାରକୁ ଯାଉଛନ୍ତି କିମ୍ବା ତାଙ୍କ ଗାଦି ମନ୍ଦିର ଯେଉଁ ଘିଅ, ଯେଉଁ ଅଗ୍ନିକୁଣ୍ଡରେ ଘିଅ ଢଳା ହେଉଛି, ଆ ଦ୍ୱାରା ବାୟୁମଣ୍ଡଳ ବି ବିଶୁଦ୍ଧ ହେଉଛି ଏବଂ ଏ ବହୁତ ବଡ଼ ମେଳା।
ଏ ଅଲେଖ ମହିମାଙ୍କର ସ୍ୱତନ୍ତ୍ର ଏକ ମହିମା ଅଛି। ଆମର ବିଶ୍ୱାସ, ପିଲାବେଳୁ ପିଲାଟି ଜନ୍ମ ହେଇଥିଲା, ତାଙ୍କର ମା ନେଇଥିଲେ ଅଲେଖ ମହିମାଙ୍କୁ ଟେକିଦେବେ ବୋଲି ତାଙ୍କର ନେଇଥିଲେ, ସେଥିପାଇଁ ସେ ବିଶ୍ୱାସରେ ଆଜି ପୂରଣ ହେଇଛି।
ମହିମା ପ୍ରତି ମୋର ବହୁତ ଅନେକ ବିଶ୍ୱାସ ଅଛି, ଯାହାଫଳରେ ମୋର ପୁଅଟିଏ ନଥିଲା, ମୁଁ ମାନସିକ ରଖିଥିଲି ପୁଅଟିଏ ହେଲେ ବାବାଜୀ କରିବି ଏଠି।
ଆମର ସମ୍ପୂର୍ଣ୍ଣ ଭାବେ ଆମର ବିଶ୍ୱାସଟା ଅଛି ମହିମା ସ୍ୱାମୀ ପ୍ରତି। ଆଉ ପ୍ରତିବର୍ଷ ଏଠି ମାଘ ମେଳା ଚତୁର୍ଦ୍ଦଶୀ ହୁଏ। ଅନେକ ରାଜ୍ୟରୁ, ଅନେକ ପ୍ରଦେଶରୁ ଏଠି ସାଧୁ ଭକ୍ତ ଗୁରୁ ଦର୍ଶନ ପାଇଁ ଆସିଥାନ୍ତି। ଆଉ ଆମର ଦୃଢ଼ ବିଶ୍ୱାସ ଥାଏ ମହିମା ଗୋସାଇଁ ପ୍ରତି ଆମର।
ଏଠି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଏଇ 3 ଦିନ ଧରି ଭିଡ଼ ମଧ୍ୟ ଚାଲି ରହିବ। ଦେଶ ଦେଶ ବାହାରୁ ମଧ୍ୟ ବହୁତ ଭକ୍ତମାନେ ଏଠାକୁ ଆସିବେ। ଢେଙ୍କାନାଳ ଜୋରନ୍ଦା ଗାଦିରୁ ବିଷ୍ଣୁପ୍ରସାଦ ସାମଲ, MBC news.